ଏଭଳି ବିଷମ ପରିସ୍ଥିତି ମଧ୍ୟରେ ବି ଫେକ୍ କଲ୍ ଆସୁଛି। କରୋନା ଯୋଦ୍ଧାଙ୍କୁ ଫେକ୍ କଲ୍। 104 କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ବାରମ୍ବାର ଆସୁଛି ଫେକ୍ କଲ୍। କରୋନା ମହାମାରୀ ସମୟରେ 104 କଲ୍ ସେଣ୍ଟର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ କିଛି ଲୋକ ବାରମ୍ବାର କଲ୍ କରି ଅସତ୍ ବ୍ୟବହାର କରୁଛନ୍ତି। କିଏ ଫୋନ୍ କରି ସେଠାରେ କାର୍ଯ୍ୟରତ ମହିଳାମାନଙ୍କୁ ସେମାନଙ୍କ ନମ୍ବର ମାଗୁଛି ତ ଆଉ କିଏ ଅଯଥା କଥା କହି ସମୟ ନଷ୍ଟ କରୁଛି। ଏନେଇ ବାରମ୍ବାର ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି ଡିସିପି। ତେବେ ଆସନ୍ତୁ ଶୁଣିବା ଏଇ ଫେକ୍ ଫୋନ୍ କଲ୍ର ଅଡିଓ କ୍ଲିପ୍।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଛନ୍ତି?
ହଁ, morning madam, morning.
Good morning sir.
ହଁ ସାର୍, thank you. ମାନେ ମୋତେ ଖାସ ହେଉଛି ତ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ଖାସ ହେଉଛି।
ମୁଁ ତ ବାହାର ଦେଶରୁ ଆଇଲି ତ, ଦୁବାଇରୁ।
ଆଚ୍ଛା, ଆପଣ ବର୍ତ୍ତମାନ ଦୁବାଇରୁ ଆସିଛନ୍ତି?
ହଁ।
ଆଜ୍ଞା, ଆପଣଙ୍କର କେବେ ଆସିଛନ୍ତି ସାର୍?
ହଁ, ହବାର 10-15 ଦିନ ହେଲା।
ସାର୍, କେମିତି ଆସିଲେ? ଲକଡାଉନ ଚାଲିଥିଲା, ଦୁବାଇରୁ କେମିତି ଆସିଲେ?
କଣ ସାର୍, ମାନେ ଫ୍ଲାଇଟ୍ରେ ଆସିଲି ତ।
ଫ୍ଲାଇଟ୍ରେ ଆସିଲେ ଯେ ସାର୍, ଫ୍ଲାଇଟ୍ରେ କେମିତି ଆସିଲେ? ଆପଣଙ୍କର ତ ବର୍ତ୍ତମାନ ଲକଡାଉନ ଚାଲିଛି, ମାସେ ହେଲାଣି।
ମାସେ ହେଲା ଲକଡାଉନ୍ ଚାଲିଛି ତ, ମୁଁ ତ ପଳେଇ ଆଇଲିନି ଆଉ।
କେବେ ଆସିଲେ?
ଆଁ?
କେବେ ଆସିଲେ ସାର୍?
15 ତାରିଖରେ।
ଗଲା ମାସ 15 ତାରିଖରେ ଆସିଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ଗୋଟେ ସେକେଣ୍ଡ ସାର୍, ଲାଇନରେ ରୁହନ୍ତୁ। ଆପଣଙ୍କର ଥଣ୍ଡା ହେଉଛି ନା?
ହଁ ସାର୍।
ଆପଣଙ୍କର ସମୀର ସେଠୀ?
ହଁ, ସମୀର ସେଠୀ ଆଜ୍ଞା।
ମେଡ଼ିସିନ ନେଲେଣି ସାର୍ ନା ମେଡ଼ିସିନ ନେଇନାହାନ୍ତି?
ନା, ଆମେ ତ ମେଡ଼ିସିନ ଆଜ୍ଞା ପସନ୍ଦ ନାହିଁ। ଗୋଟେ କଥା କହିବାର ଥିଲା ବା।
ଆଜ୍ଞା, କୁହନ୍ତୁ।
ଆପଣ ପର୍ସନାଲ ନମ୍ବରଟା ଦେଉନାହାନ୍ତି।
କ୍ଷମା ଚାହୁଁଛି ଆଜ୍ଞା, ଆମର ଏଇଠି ସେମିତି କିଛି ପ୍ରୋଟୋକଲ୍ ନାହିଁ ଯେ ଆମେ ଆପଣଙ୍କୁ ପର୍ସନାଲ ନମ୍ବର କିଛି ଦେବୁ। ଠିକ୍ ଅଛି?
ତମ ଅଫିସଟା ଭୁବନେଶ୍ୱର ନା ସାର୍?
ସାର୍, ଆପଣଙ୍କୁ କଲ୍ ଯିବ ଡକ୍ଟରଙ୍କର, ଆପଣ କଥା ହେଇଯିବେ, ଠିକ୍ ଅଛି?
ହଉ।
ଯାହା ମେଡ଼ିସିନ କହିବେ ଆପଣ ସେଇଟା ଲେଖିକି ନେଇଯିବେ, ପାଖ ଦୋକାନରୁ କିଣିକି ଖାଇଦେବେ।
ଓକେ। ଓକେ। ଆଜ୍ଞା, ଆଉ ଗୋଟେ କଥା ଥିଲା, ଆପଣ ପର୍ସନାଲ ନମ୍ବରଟା ଦେଲେ ଭଲ ନାହିଁ ସାର୍, ମାନେ ଫ୍ରେଣ୍ଡ ହିସାବରେ ମୁଁ ହେଲେ ପୁଲିସରେ ଅଛି ବା।
କ୍ଷମା ଚାହୁଁଛି ଆଜ୍ଞା, ଆମର ସେମିତି କୌଣସି ପ୍ରୋଟୋକଲ୍ ନାହିଁ ଆଜ୍ଞା।
ହେଲେ ଆଉ ତମ ମା ବାପା ଦଉନଥିବ ପର୍ସନାଲ ନମ୍ବର?
ଆଜ୍ଞା?
ତମର ତମ ମମି କି ତମ ବାବାକୁ ତମ ଘର ଲୋକ ଯାଉଥିଲେ ତମ ପର୍ସନାଲ ନମ୍ବର ଦଉଛ ନା ଦଉନ?
ସାର୍, ସେଇଟା ମୋ ପର୍ସନାଲ ମ୍ୟାଟର, ସେଥିରେ ମୁଁ ଆପଣଙ୍କୁ କିଛି କହିପାରିବିନି।
ହଁ, ସେଇଆ ତ କହୁଛି, ମୋର ସେଇଟା ପର୍ସନାଲ ମ୍ୟାଟର, ମୁଁ ତମ
ସାର୍, ଆପଣ କ୍ଷମା ଚାହୁଁଛି ଆଜ୍ଞା, ଆପଣ ମୋର ପର୍ସନାଲ ଲୋକ ନୁହନ୍ତି ଯେ ମୁଁ ଆପଣଙ୍କୁ ମୋ ପର୍ସନାଲ ନମ୍ବର ଦେବି। ଆମ ପ୍ରୋଟୋକଲରେ ନାହିଁ। ଆପଣ ଯଦି ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମେ ଡକ୍ଟରଙ୍କ ସହିତ କଥା କରେଇଦେବୁ। ଯଦି ସାର୍ ଆପଣ ଏମିତି ଆଜ୍ଞା, କୁହନ୍ତୁ।
ଆଉ ଗୋଟେ କଥା। ହ୍ୟାଲୋ, ଆଉ ଗୋଟେ ପ୍ଲିଜ୍, ଆଉ ଗୋଟେ ପ୍ଲିଜ୍ କଥା ଶୁଣନ୍ତୁ। ତମ ଅଫିସଟା ଭୁବନେଶ୍ୱର, ମୁଁ ତମ ଅଫିସ ଏଣ୍ଟ୍ରି କଲେ ହବ ନା?
ରଖନ୍ତୁ ନାହିଁ ସାର୍, ଏଇଟା ଏକ ଏମର୍ଜେନ୍ସି ଲାଇନ୍ ବାର କୁହାଯାଉଛି ସାର୍। ଧନ୍ୟବାଦ।
ନାଇଁ, ଶୁଣନ୍ତୁ ମେସେଜ ଶୁଣ, ଆପଣ ଯଦି ପର୍ସନାଲ ନମ୍ବର ନ ଦେବେ ତାଇଁ ତ କଲ୍ କରୁ ଅଫିସଟା ଯା ପୁରା ବିଚାର କରିବି, ମୁଁ ସତ କଥା କହୁଛି।
ଆପଣଙ୍କ ନମ୍ବର ସାର୍ ଏଠି ଶୋ କରୁଛି। ଆପଣ ଯଦି ସେମିତି ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, ଏ ଲାଇନକୁ ବିଜି ରଖନ୍ତୁ ନାହିଁ।